ଉପସ୍ଥିତ ସମସ୍ତ ପୋଷାକଧାରୀ ଅଫିସର, ଯବାନ, କର୍ମଚାରୀ ଓ ଅନ୍ୟାନ୍ୟ ସମ୍ମାନୀୟ ଅତିଥିଙ୍କୁ ଅନୁରୋଧ, ସେମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଆମର ପୁଲିସ ପତାକାକୁ ସମ୍ମାନ ଜଣାଇବେ।
श्रीमान, परेड को कूच करने के लिए आज्ञा प्रदान करें। परेड झंडा पड़े कूच कर। परेड झंडा को सलामी देंगे। सलामी सत।
ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କମିଶନରେଟ ପୁଲିସ ଅଧୀନରେ ନିର୍ମିତ ନୂତନ ବାସଗୃହର ଉଦ୍ଘାଟନ ଅନୁଷ୍ଠିତ ହେବ। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମେ ପ୍ରଥମେ ଭୁବନେଶ୍ୱର ରିଜର୍ଭ ପୁଲିସ ଲାଇନରେ ନିର୍ମିତ 84 ଗୋଟି ନୂଆ ପୁଲିସ କ୍ୱାର୍ଟର ତିନିଟି ବ୍ଲକରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟନ ପାଇଁ ଆମେ ଅନୁରୋଧ କରୁଛୁ। ଭୁବନେଶ୍ୱର ରିଜର୍ଭ ପୁଲିସ ଲାଇନ ରେ ନିର୍ମିତ ନୂତନ ବାସଗୃହ ଉଦ୍ଘାଟନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଫ୍ ଟାଇପ୍ 84 ଗୋଟି କ୍ୱାର୍ଟର, 28 ଗୋଟି ଡି ଟାଇପ୍ ପୁଲିସ କ୍ୱାର୍ଟର ବଡ଼ଗଡ଼ ଥାନା ପ୍ରାଙ୍ଗଣରେ ଉଦ୍ଘାଟନ କରିବାକୁ ମଧ୍ୟ ଅନୁରୋଧ କରୁଛୁ। ଉକ୍ତ ଦୁଇଟି ଜାଗାର ବାସଗୃହକୁ ଉଦ୍ଘାଟନ କରି ଆପଣ ଆମ ସମସ୍ତଙ୍କର ପ୍ରିୟଭାଜନ ହେବା ସହିତ ଆମକୁ ଆହୁରି ଉତ୍ସାହିତ କରିବା ପାଇଁ କରିଥିବାରୁ ଧନ୍ୟବାଦ ଏବଂ ସାଧୁବାଦ। ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ। 2024 ବର୍ଷ ପାଇଁ ଯେଉଁ ପୋଲିସ କର୍ମଚାରୀମାନେ ଉଚ୍ଚକୋଟୀର ନିଷ୍ଠା ଓ ଦକ୍ଷତା ସହ କର୍ତ୍ତବ୍ୟ ସମ୍ପାଦନ କରି କମିଶନରେଟ ପୋଲିସର ମାନବୃଦ୍ଧି କରିବା ସହ ଆମକୁ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କ ସେବାକୁ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଆଜି ଏହି ସପ୍ତଦଶ ସ୍ଥାପନା ଦିବସରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପୁରସ୍କୃତ କରିବେ। ଭିନ୍ନ ଭିନ୍ନ ବର୍ଗର ଆରକ୍ଷୀ ଅଧିକାରୀ ତଥା ଅନ୍ୟାନ୍ୟ କର୍ମଚାରୀଙ୍କୁ ଅନୁରୋଧ, ସେମାନେ ଯଥାକ୍ରମେ ଆଜିର ମୁଖ୍ୟ ଅତିଥି ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନିଜର ପୁରସ୍କାର ଗ୍ରହଣ କରିବେ। Best ACP Territorial Arun Kumar Swain, Cuttack UPD. Best ACP Territorial Shrikrishna Chandra Palei, Bhubaneswar UPD. Best ACP Armed Sudhanshu Shekhar Padhi, SS Battalion, Bhubaneswar.
ଅନେକ ଅନେକ ଅଭିନନ୍ଦନ। ଶ୍ରେଷ୍ଠ ଏସିପି ଟେରିଟୋରିଆଲ ଭାବେ ବିବେଚିତ ହୋଇଛନ୍ତି ଶ୍ରୀ ଅରୁଣ କୁମାର ସ୍ୱାଇଁ, ଏସିପି କଟକ ୟୁପିଡି, ଶ୍ରୀ ଅରୁଣ କୁମାର ସ୍ୱାଇଁ। ପରେ ପରେ ଆସୁଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପଲେଇ, ଏସିପି ଭୁବନେଶ୍ୱର ୟୁପିଡି। ଶ୍ରୀ ପଲେଇ। ତାପରେ ବେଷ୍ଟ ଏସିପି ଆର୍ମ ଭାବେ ବିବେଚିତ ହୋଇଛନ୍ତି ଶ୍ରୀ ସୁଧାଂଶୁ ଶେଖର ପାଢ଼ୀ। ଅନେକ ଅନେକ ଅଭିନନ୍ଦନ।
ଶ୍ରୀ ପାଢ଼ୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିରାପତ୍ତା କାରକେଡ ଦାୟିତ୍ୱରେ ସେକେଣ୍ଡ ବା 2IC ଭାବରେ କାର୍ଯ୍ୟରତ ଶ୍ରୀ ପାଢ଼ୀ।
ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏହି ଦକ୍ଷ ଅଫିସରମାନଙ୍କୁ ତାଙ୍କର ଯୋଗ୍ୟ ସମ୍ମାନ ପାଇଁ ଏକ ଜୋରଦାର କରତାଳି ଦେଇ ଅଭିନନ୍ଦନ ଜଣାଇବା।
Best IIC Rajinikanth Mishra, Bhubaneswar UPD. Best IIC Biswaranjan Sahu, Cuttack UPD. Best ASI Sushant Kumar Nayak, Bhubaneswar UPD.
Shri Rajanikanta Mishra.
ବର୍ତ୍ତମାନ ଇନଚାର୍ଜ ଖାରବେଳନଗର ପୁଲିସ ଷ୍ଟେସନର ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ନିକଟରେ ଏସିପି ର୍ୟାଙ୍କକୁ ପଦୋନ୍ନତି ପାଇଛନ୍ତି। ଅନେକ ଅନେକ ଅଭିନନ୍ଦନ। ଏବଂ Shri Biswaranjan Sahu, best ACP, best IIC Cuttack UPD ଭାବେ ବିବେଚିତ ହୋଇଛନ୍ତି।
ବେଷ୍ଟ ଆଇଆଇସି ଶ୍ରୀ ରଜନୀକାନ୍ତ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ଗ୍ରହଣ କରି ବର୍ତ୍ତମାନ ଯାଇଛନ୍ତି। ତାପରେ ପରେ
Shri Biswaranjan Sahu, best IIC Cuttack UPD.
Best arm sepoy Bhaskar Chandra Samantaray, OSAP 7 battalion, Bhubaneswar.
ପରବର୍ତ୍ତୀ ପୁରସ୍କାର ବେଷ୍ଟ ହୋମଗାର୍ଡ ପାଇଁ ବିବେଚିତ ହୋଇଛନ୍ତି ରଞ୍ଜନ କୁମାର ଶତପଥୀ, ଭୁବନେଶ୍ୱର ୟୁପିଡି ଏବଂ ଶ୍ରୀ ରମେଶ ଚନ୍ଦ୍ର ସେଠୀ, କଟକ ୟୁପିଡି। ଶ୍ରୀ ରଞ୍ଜନ କୁମାର ଶତପଥୀ, ଭୁବନେଶ୍ୱର ୟୁପିଡି ଏବଂ ଶ୍ରୀ ରମେଶ ଚନ୍ଦ୍ର ସେଠୀ, କଟକ ୟୁପିଡି। ଅନୁରୋଧ କରାଯାଉଛି, ଆପଣ ମଞ୍ଚକୁ ଆସି ପୁରସ୍କାର ଗ୍ରହଣ କରନ୍ତୁ।
Best home guard Ranjan Kumar Satapathy. ପରେ ପରେ ବେଷ୍ଟ ହୋମଗାର୍ଡ ରମେଶ ଚନ୍ଦ୍ର ସେଠୀ ପ୍ରସ୍ତୁତ ରହିବେ। ବସ୍ତି ମିତ୍ର ଭାସ୍କର ଗୋମାଙ୍ଗୋ, ପୁଲିସ ମିତ୍ର ପରମାନନ୍ଦ ଗୋଛି, ହଟିଆଶୁଣି ବସ୍ତି। Best special police officer Dibakar Sahu, Kishore Kumar Panda. ଆପଣମାନଙ୍କୁ ଅନୁରୋଧ, ଦୟାକରି ମଞ୍ଚ ନିକଟକୁ ଅଗ୍ରସର ହେବା ପାଇଁ ଅନୁରୋଧ।
ବସ୍ତି ମିତ୍ର ଶ୍ରୀ ଭାସ୍କର ଗମାଙ୍ଗ, ଭୁବନେଶ୍ୱର ୟୁପିଡି।
ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଦିନ। କମିଶନରେଟ ପୋଲିସ ଭୁବନେଶ୍ୱର କଟକ ଏହାର 17ତମ ସ୍ଥାପନା ଉତ୍ସବ ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୂର ଖୁରାନିଆ, ପୋଲିସ କମିଶନର ଭୁବନେଶ୍ୱର କଟକ ଶ୍ରୀ ସୁରେଶ ଦେବଦତ୍ତ ସିଂ, ଆଡିସନାଲ କମିଶନର ଶ୍ରୀ ନରସିଂହ ଭୋଳ। ଆଜି କମିଶନରେଟ ପୋଲିସ ଭୁବନେଶ୍ୱର କଟକର 17ତମ ସ୍ଥାପନା ଉତ୍ସବର ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ସମୟ ଭିତରେ ଆମ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେବା ଏବଂ ତାହା ସହିତ ଅନେକ ଏ 10-11 ମାସ ଭିତରେ ଘଟଣା ବହୁଳ ଏ ଓଡ଼ିଶା, ନୂଆ ସରକାରର, ଲୋକଙ୍କର ସରକାରର ଏଠି କାମ କରିବାର ଇଚ୍ଛା, ଓଡ଼ିଶାକୁ ଏକ ନୂଆ ଓଡ଼ିଶା ଗଠନ କରିବାର ପରିକଳ୍ପନା ଏବଂ ବିଶେଷ କରିକି ଯେଉଁ 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ବଡ଼ ସଂକଳ୍ପ ନେଇଛି ଓଡ଼ିଶା, ସେଇ ଆଧାରରେ ଆମକୁ କାମ କରିବା ପାଇଁ ଏବଂ କେନ୍ଦ୍ର ସରକାର ଆମ ପ୍ରତି ଯେଭଳି ଭାବରେ ଏକ ସ୍ୱତନ୍ତ୍ରତା ଦେଇଛନ୍ତି, ଓଡ଼ିଶାକୁ ସମ୍ଭାବନାର ରାଜ୍ୟ ହିସାବରେ ନିଜେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ନିଜେ ଆସିକରି ଏହାକୁ ଇଏ ମୋଦି ଗ୍ୟାରେଣ୍ଟି ହେ, ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ଆଉ ଆପଣମାନେ ସମସ୍ତେ ଆସନ୍ତୁ, ଏଠି ଶିଳ୍ପ ପ୍ରତିଷ୍ଠା କରନ୍ତୁ। ଏ ପ୍ରକାରର ତାଙ୍କର ଗ୍ୟାରେଣ୍ଟି କାରଣରୁ ଆଜି ଓଡ଼ିଶା ଦୁଇ ପାଦ ଆଗକୁ ଯିବା ପାଇଁ ଆଜି ପାଦ ଚାଲିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଗତ 10 ମାସ ଭିତରେ ଅନେକ କାର୍ଯ୍ୟକ୍ରମ ହେଇଛି ଆମ ରାଜ୍ୟରେ, ରାଜ୍ୟସ୍ତରୀୟଠୁ ଆରମ୍ଭ କରି ଜାତୀୟ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ। ଏ କାର୍ଯ୍ୟକ୍ରମ ଭିତରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ 5 ଥର ଓଡ଼ିଶାକୁ ଆସିଛନ୍ତି। 2024 ମସିହାରେ ନୂତନ ସରକାରଙ୍କର ଶପଥ ପାଠରୁ ଆରମ୍ଭ କରି ପ୍ରବାସୀ ଭାରତୀୟ ଦିବସ, ଏ ପ୍ରବାସୀ ଭାରତୀୟ ଦିବସରେ 70ରୁ ଅଧିକ ଦେଶରୁ ବିଭିନ୍ନ ପ୍ରବାସୀ ଭାରତୀୟମାନେ, ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଆସି ଏଠି ଜାନୁଆରୀ ମାସର 8, 9, 10 3 ଦିନ ଧରିକିରି ଆମର ଏ ଜନତା ମଇଦାନରେ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହାକୁ ସେମାନେ ସଫଳ କରାଇବାରେ ବହୁତ ବଡ଼ ଭୂମିକା ନେଇଥିଲେ। ସେଇଭଳି ଭାବରେ All India DGP IGP conference, Utkarsh Odisha, Subhadra ଯୋଜନାର ଶୁଭାରମ୍ଭ, ଏଭଳି ଭାବରେ ଅନେକ କାର୍ଯ୍ୟକ୍ରମରେ ନିଜେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତି ରହିବା ଏବଂ ବହୁ ବିଦେଶରୁ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଆସି ଉପସ୍ଥିତ ରହିବା ଏବଂ ଭୁବନେଶ୍ୱର ଏ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିବା ତଥା ପୋଲିସର ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଭୂମିକା ନେବା, ଭୁବନେଶ୍ୱରର ବିଶେଷ କରିକି କମିଶନରେଟ ପୋଲିସ ଏଥିରେ ସ୍ୱତନ୍ତ୍ରତା ଯେଭଳି ଭାବରେ ଦାୟିତ୍ୱ ନେଇ ନିର୍ବାହ କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏହା ବ୍ୟତୀତ ଅନେକ କାର୍ଯ୍ୟକ୍ରମ ଭାରତ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀଗଣ ଓଡ଼ିଶାକୁ ଆସିବା, ଓଡ଼ିଶାରେ ଜାତୀୟ କାର୍ଯ୍ୟକ୍ରମ କରାଇବା, ସେ ଆପଣଙ୍କର ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ହେଉ, ସିଏ କାର୍ଯ୍ୟକ୍ରମ ଏ ଓଡ଼ିଶାରେ, ଓଡ଼ିଶାର ଆପଣଙ୍କର ପୁରୀରେ ହେବା ଏବଂ ସେଇଭଳି ଭାବରେ ଲାଇଟ୍ ହାଉସ୍ ଉତ୍ସବ ମଧ୍ୟ ଜାତୀୟ ସ୍ତରର କାର୍ଯ୍ୟକ୍ରମ ପୁରୀରେ ହେବା, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ମଧ୍ୟ ଜାତୀୟ ସମ୍ମିଳନୀ ଭୁବନେଶ୍ୱରରେ ହେବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଏକ କାର୍ଯ୍ୟକ୍ରମ ପୁରୀରେ ହେବା ଜାତୀୟ ସ୍ତରର। ଏଭଳି ଭାବରେ ଯଦି ଆମେ ଦେଖିବା, ବହୁତ କାର୍ଯ୍ୟକ୍ରମ ସହିତ ଆମ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ସ୍ୱତନ୍ତ୍ରତା ଦିଆଯାଇଥିଲା, ଯେଉଁଥିରେ କି ନାଭାଲ ଡେ ଇଏ କାର୍ଯ୍ୟକ୍ରମ ମଧ୍ୟ ପୁରୀ ବିଚ୍ରେ କରାଯାଇଥିଲା। ନିଜେ ମହାମହିମ ରାଷ୍ଟ୍ରପତି ଏଥିରେ ଉପସ୍ଥିତ ରହି ଏକ ସ୍ଥଳସେନା, ବାୟୁସେନା ଏବଂ ଆମର ନାଭାଲର ସମସ୍ତ ଶକ୍ତି ପ୍ରଦର୍ଶନ କରିବାର ବହୁତ ବଡ଼ ଅପୂର୍ବ ସୁଯୋଗ ପ୍ରଦର୍ଶନ କରି ଏବଂ ଆମକୁ ଦେଖିବାର ଇଏ ସୁଯୋଗ ମଧ୍ୟ ଆମକୁ ପ୍ରାପ୍ତ ହୋଇଥିଲା। ଇଏ ସମସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ହେବାର, ଆମ ସରକାରଙ୍କର ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ହେବା ବହୁତ ବଡ଼ ଗୋଟେ ଆମ ପାଇଁ ଗୌରବର କଥା।
ଅନୁରୋଧ ରକ୍ଷା କରି ମୁଖ୍ୟ ଅତିଥି ପ୍ୟାରେଡ ପରିଦର୍ଶନ ନିମନ୍ତେ ଅଗ୍ରସର ହେଉଛନ୍ତି। ଏହି ପବିତ୍ର ସ୍ଥାପନା ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଗରିମାମୟ ଉପସ୍ଥିତି ଆରକ୍ଷୀ ବାହିନୀର କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟ ପରାୟଣତା ଓ ମନୋବଳକୁ ଆହୁରି ରୁଦ୍ଧିମନ୍ତ ନିଶ୍ଚୟ କରିବ, ଏଥିରେ କୌଣସି ଦୁଇମତ ନାହିଁ।
ମୁଖ୍ୟ ଅତିଥି ମହୋଦୟଙ୍କ ପ୍ୟାରେଡ ପରିଦର୍ଶନ ପାଇଁ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଥିବା ସମସ୍ତ 8ଟି କଣ୍ଟିଜେଣ୍ଟ ସମୁଦାୟ 184 ଜଣ ଶସ୍ତ୍ର ସହିତ ଦୃଢ଼ ଆତ୍ମବିଶ୍ୱାସରେ ସୁସଜ୍ଜିତ ଓ ସଜାଗ ହୋଇ ରହିଛନ୍ତି। ମୁଖ୍ୟ ଅତିଥି ମହୋଦୟ, ଆପଣଙ୍କ ଉପସ୍ଥିତି ଆମ ପାଇଁ ଗୌରବର ବିଷୟ। ଆପଣଙ୍କ ନିରନ୍ତର ସହଯୋଗ ଓ ମାର୍ଗଦର୍ଶନ ଆମକୁ ଆତ୍ମବିଶ୍ୱାସ, ସାହସ ଓ ପେଶାଗତ ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରିବା ପାଇଁ ପ୍ରେରିତ କରିଛି। ଆଜି ପୋଲିସ କମିଶନରେଟର 17ତମ ଉତ୍ଥାନ ଦିବସରେ ସମୁଦାୟ 8ଟି ଭିନ୍ନ ଭିନ୍ନ ସ୍ୱତନ୍ତ୍ର ପୋଲିସ ୟୁନିଟ୍, ଯେଉଁଥିରେ ସମୁଦାୟ 184 ଜଣ ପୋଲିସ କର୍ମଚାରୀ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରତ୍ୟେକ ପ୍ଲାଟୁନକୁ ଜଣେ ଲେଖାଏଁ ପ୍ଲାଟୁନ କମାଣ୍ଡର ପ୍ରତିନିଧିତ୍ୱ କରୁଛନ୍ତି।
ବିଗତ ଦିନରେ ଅନୁଷ୍ଠିତ ପ୍ରବାସୀ ଭାରତ ଦିବସ ଅବସରରେ ଏକ ସଂକଳନରେ ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କ ଲେଖନରୁ ଏକ ପଦେ ଅଧେ। ତାଙ୍କ ଭାଷାରେ, ଅସ୍ତିତ୍ୱ ସହ ଅସ୍ମିତା ପ୍ରଦର୍ଶନ କରୁଛି ଆମ ରାଜ୍ୟ ଓଡ଼ିଶା। ଆମ ରାଜ୍ୟ ଅପାର ସମ୍ଭାବନାର ସମୃଦ୍ଧ ଭଣ୍ଡାର। ସର୍ବଦା ଶାନ୍ତି ଓ ସମୃଦ୍ଧି କାମନା କରୁଥିବା ଏ ମାଟିର ମହକ ଦେଶ ବିଦେଶରେ ଅଧୁନା ବିଚ୍ଛୁରିତ। ଓଡ଼ିଆ ଅସ୍ମିତା ଏହାର ସ୍ୱଭାବ। ଏହି ଲେଖକ ଅନ୍ୟ କେହି ନୁହଁ, ଆମ ରାଜ୍ୟର ବରେଣ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କଲମ ମୁନ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହୋଦୟ ଆମର ପ୍ୟାରେଡ୍ କଣ୍ଟିଜେଣ୍ଟଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ପ୍ୟାରେଡ୍ ଗୁଡ଼ିକୁ ପରିଦର୍ଶନ କରିବେ। ବର୍ତ୍ତମାନ 1 ନମ୍ବର କଣ୍ଟିଜେଣ୍ଟରେ ଅଛନ୍ତି ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଆର୍ମ ଶ୍ରୀ ପ୍ରକାଶ କୁମାର ନାୟକ। 2 ନମ୍ବରରେ ଅଛନ୍ତି ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଶ୍ରୀ ଦୀପକ କୁମାର ସେଠୀ। 3 ନମ୍ବର ପ୍ଲାଟୁନରେ ଅଛନ୍ତି Armed Police Reserve, Urban Police District Bhubaneswar, ଯାହାର ନେତୃତ୍ୱ ନେଉଛନ୍ତି ସର୍ଜେଣ୍ଟ ଶ୍ରୀ ଶୁଭ୍ରଜିତ ମଙ୍ଗରାଜ, ୟୁପିଡି ଭୁବନେଶ୍ୱର। 4 ନମ୍ବର କଣ୍ଟିଜେଣ୍ଟରେ ଅଛନ୍ତି ଝଣ୍ଡା ପାର୍ଟି, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଆର୍ମ ଶ୍ରୀ ଦୟାରାମ ସୋମରଥ, ଏସ୍ଏସ୍ବିଏନ୍ ଏବଂ ଧ୍ୱଜାବାହକ ଅଛନ୍ତି ହବଲଦାର ଖଗେଶ୍ୱର ଜେନା। 5 ନମ୍ବରରେ ଅଛନ୍ତି Urban Police District Armed Police Reserve Cuttack, ଯାହାର ନେତୃତ୍ୱ ନେଉଛନ୍ତି ସର୍ଜେଣ୍ଟ ଶ୍ରୀ ପ୍ରଭଞ୍ଜନ ଲହର, ୟୁପିଡି କଟକ। 6 ନମ୍ବରରେ ଅଛନ୍ତି ଓଡ଼ିଶା ଅକ୍ସିଲାରୀ ପୋଲିସ ଫୋର୍ସ, ଯାହାର ନେତୃତ୍ୱ ନେଉଛନ୍ତି ସର୍ଜେଣ୍ଟ ଶ୍ରୀ କାଳୀପଦ ରାଜବଂଶୀ, ୟୁପିଡି ଭୁବନେଶ୍ୱର। 7 ନମ୍ବରରେ ଟ୍ରାଫିକ୍ ପୋଲିସ ୟୁନିଟ୍ ଭୁବନେଶ୍ୱର କଟକର ମିଳିତ ଟ୍ରାଫିକ୍ ପୋଲିସ ୟୁନିଟ୍, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଫ୍ଲୋରା ଲାକ୍ରା। ଏବଂ ସର୍ବଶେଷରେ 8 ନମ୍ବର ପ୍ଲାଟୁନରେ ଦୈତ୍ୟନଗରୀ କମିଶନରେଟ ପୋଲିସର brass band party, Odisha Special Armed Police 7 Battalion Bhubaneswar ଏହି ପ୍ୟାରେଡରେ ଅଂଶଗ୍ରହଣ କରି ଖୁବ୍ ସୁନ୍ଦର ବାଦ୍ୟ ପରିବେଷଣ କରୁଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ହାବିଲଦାର ମେଜର ଶ୍ରୀ ସନ୍ତୋଷ କୁମାର ମହାରଣା।
ରାଜଧାନୀ ଭୁବନେଶ୍ୱର ଏକ ନୂତନ ସମ୍ଭାବନା ଭାବେ ସୃଷ୍ଟି ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବୈଷୟିକ ଜ୍ଞାନ କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ଭାବେ ରାଜଧାନୀ ଭୁବନେଶ୍ୱର ପରିଣତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ କମିଶନରେଟ ପୋଲିସର କାର୍ଯ୍ୟ ଓ କାର୍ଯ୍ୟପ୍ରଣାଳୀର କ୍ଷମତାକୁ ଆହୁରି ବୃଦ୍ଧି କରିବାକୁ ହେବ। ଆଗାମୀ ଦିନରେ କମିଶନରେଟ ବ୍ୟବସ୍ଥାକୁ ଆହୁରି ସୁଦୃଢ଼, ଲୋକାଭିମୁଖୀ ଏବଂ ଟେକ୍ନୋଲୋଜି ଡ୍ରିଭେନ୍ କରିବାର ଆବଶ୍ୟକତା ରହିଛି। ଏହି କ୍ରମରେ ମୁଁ କହିବା ପାଇଁ ଚାହେଁ ଯେ ବଢ଼ୁଥିବା ଭୁବନେଶ୍ୱର କଟକ ବିଭିନ୍ନ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସେକେଣ୍ଡ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଚଳିତ ବର୍ଷ କମିଶନରେଟ ପୋଲିସ ସହାୟତାରେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ସମାବେଶ ସଫଳତା ସହ ଆୟୋଜନ କରାଯାଇଛି। ନୂତନ ସରକାରଙ୍କ ଶପଥ ପାଠ ସମାରୋହ, ପ୍ରବାସୀ ଭାରତୀୟ ଦିବସ, All India DGP and IG Conference, ଉତ୍କୃଷ୍ଟ ଓଡ଼ିଶା, ସୁଭଦ୍ରା ଯୋଜନାର ଶୁଭାରମ୍ଭ ଭଳି ସମାବେଶକୁ ସୁଚାରୁ ରୂପେ ତୁଲାଇବାରେ କମିଶନରେଟ ପୋଲିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ସୁରକ୍ଷିତ ସମାଜ ଏବଂ ପ୍ରେରଣାଦାୟୀ ପୋଲିସ ବ୍ୟବସ୍ଥା ପାଇଁ କମିଶନରେଟ ପୋଲିସର ପ୍ରତ୍ୟେକ କର୍ମଚାରୀ ନିସ୍ୱାର୍ଥରେ ଭାବେ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
17th ପ୍ରତିଷ୍ଠା ଦିବସର ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନ, ମାନ୍ୟବର ଡିଜିପି ଓଡ଼ିଶା, ମାନ୍ୟବର ପରାମର୍ଶଦାତା ଅନରେବୁଲ ସିଏମ୍, ବରିଷ୍ଠ ଅଧିକାରୀମାନେ, ଉପସ୍ଥିତ ସମ୍ମାନାସ୍ପଦ ଜନପ୍ରତିନିଧିମାନେ, ଆଡିସନାଲ ସିପି ଭୁବନେଶ୍ୱର ଏବଂ କଟକର ଡିପ୍ଟି କମିଶନର, ସମ୍ମାନାସ୍ପଦ ଅତିଥିଗଣ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ, ଆଜି ଏହି ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଗହଣରେ ପାଇକି ଆମେ ଉତ୍ସାହିତ ଏବଂ ଇନକରେଜ ଅଛୁ। ଆଜି ଏହି ଆନୁଷ୍ଠାନିକ ପରେଡ ଏବଂ ତା ସାଙ୍ଗେ 84 F type police ଭବନ, ପୋଲିସ ବାସଭବନ ଏବଂ ବଡ଼ଗଡ଼ ଥାନା କ୍ୟାମ୍ପସରେ 28 D type police ବାସଭବନର ଉଦ୍ଘାଟନ ଆମକୁ ନିଶ୍ଚୟ ଉପକୃତ କରିବ। ପ୍ରତିବର୍ଷ ଏ ଆନୁଷ୍ଠାନିକ ପରେଡ କୌଣସି ଡେଟ୍ରେ ଜାନୁଆରୀରେ ପ୍ରାୟ କରାଯାଏ। ଏହି ବର୍ଷ ଜାନୁଆରୀ ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ମହତ୍ୱର ଅନେକ ଇଭେଣ୍ଟ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଆସିଲା ଯୋଗୁଁ କମିଶନରେଟ ପୋଲିସ ତାଙ୍କର କାର୍ଯ୍ୟ କର୍ତ୍ତବ୍ୟରେ ଏଙ୍ଗେଜ ରହିଲା। ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଆମେ କନସେଣ୍ଟ ପାଇକେ ଆଜି ଏହି ସମାରୋହ ପାଳନ କରୁଛୁ। ବର୍ତ୍ତମାନ ପାଖାପାଖି 10 ମାସର ଆମେ ଦେଖୁଛୁ ଯେ ଓଡ଼ିଶା ଏବଂ ଭୁବନେଶ୍ୱର ବର୍ତ୍ତମାନ ଭାରତବର୍ଷର ମାନଚିତ୍ର ଗୁରୁତ୍ୱ ଲାଭ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ପୁଲିସିଂର ବି ଚ୍ୟାଲେଞ୍ଜ ବଢ଼ିଛି। ସିକ୍ୟୁରିଟି, ଜନସାଧାରଣଙ୍କ ସୁରକ୍ଷା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ସୁରକ୍ଷା, କ୍ରାଉଡ କଣ୍ଟ୍ରୋଲ, କ୍ରାଇମ୍ ପ୍ରିଭେନ୍ସନ୍ ଏବଂ ଡିଟେକ୍ସନ୍, ଏସବୁ ଦିଗରେ ବର୍ତ୍ତମାନ ଆମକୁ ରାଷ୍ଟ୍ର ଯେଉଁ ଟପ୍ କ୍ଲାସର ରାଜଧାନୀ ସହର ଅଛନ୍ତି ତାଙ୍କର ଏଟ୍ ପାର କିମ୍ବା ତାଠୁ ଅଧିକା ଦକ୍ଷତା ସାଙ୍ଗେ କାର୍ଯ୍ୟ ନିଷ୍ପାଦନର ଆମ ପାଖରେ ଆହ୍ୱାନ ଅଛି। ଏହି ଚ୍ୟାଲେଞ୍ଜକୁ ତୁଲାଇବା ପାଇଁ ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମ୍ମାନୀୟ ଡିଜିଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ସମସ୍ତ ସାଧନ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ଆମେ ଚ୍ୟାଲେଞ୍ଜିଂ କାମ ଡିଜିଆଇଜି କନଫରେନ୍ସ ହଉ କିମ୍ବା ପ୍ରବାସୀ ଭାରତ ଇଭେଣ୍ଟ ହଉ କିମ୍ବା ତାପରେ ଉତ୍କର୍ଷ ଓଡ଼ିଶା ଇଭେଣ୍ଟ ହଉ, ଯେଉଁଠି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଏକାଧିକ ଦିନ ଆସିକି ରହିଛନ୍ତି, ସେଠି ଆମେ ତାକୁ ସୁଚାରୁ ଭାବରେ କାର୍ଯ୍ୟ ନିଷ୍ପାଦନ କରିପାରିଛୁ। ଏହା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ସରକାରକୁ ଅଶେଷ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପୁଲିସିଂର ଚ୍ୟାଲେଞ୍ଜ ଅଛି, ତାକୁ ମୁକାବିଲା କରିବା ପାଇଁ cyber capability strengthening, special tactical group ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ତାଙ୍କର କାର୍ଯ୍ୟ ନିଷ୍ପାଦନ ଦ୍ୱାରା ଇଣ୍ଟରନାଲ ସିକ୍ୟୁରିଟିର ଏବଂ ଆଣ୍ଟି ଟେରର ଚ୍ୟାଲେଞ୍ଜେସକୁ ସାମନା ଏବଂ ମୁକାବିଲା କରିବା, ଆଣ୍ଟି ଡ୍ରୋନ୍ ସର୍ଭେଲେନ୍ସ ପାଇଁ ତିଆରି କରିବା, ଏସବୁ ଦିଗରେ କମିଶନରେଟ ପୁଲିସ ପ୍ରୟାସରତ ଅଛି। ଯେମିତି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଅଛି ଏବଂ ତାଙ୍କର ଆଦେଶ ଅଛି ଯେ ପ୍ରତ୍ୟେକ ଥାନା ସ୍ତରରେ ଲୋକମାନଙ୍କ ଲୋକାଭିମୁଖୀ ହେଇକେ ପୁଲିସ ତାଙ୍କର ଅଭିଯୋଗକୁ ଶୁଣୁ, ତାଙ୍କ ସାଙ୍ଗେ ପରାମର୍ଶ କରୁ ଏବଂ ଗୋଟେ ଲୋକାଭିମୁଖୀ ପୁଲିସିଂ ସ୍ଥାପିତ କରାଯାଉ। ତା ଦ୍ୱାରା ଆମେ ଆମର ସବୁ ଥାନା ଲେଭେଲରେ RRR campaign ଚଲାଇଛୁ, Reorientation for Response and Reception। ଏହାଦ୍ୱାରା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୟାସ କରୁଛୁ ଆମେ ଥାନା ଆସିଥିବା ଲୋକକୁ ଆମେ ଅତିଥି ହିସାବରେ ତାଙ୍କର ସାଙ୍ଗେ ବ୍ୟବହାର କରିକେ ତାଙ୍କର ସମସ୍ୟାକୁ ଶୁଣିକେ ଯଥାସମ୍ଭବ ତାକୁ ସମାଧାନର ଆମେ କୋଶିଶ କରିବୁ। ପୋଲିସ ଚୋରି, ହତ୍ୟା, ଡକାୟତି, ସ୍ନେଚିଂ ଏସବୁ ଅପରାଧର ପ୍ରିଭେନ୍ସନ୍ ସାଙ୍ଗେ ସାଙ୍ଗେ ତାକୁ ତ୍ୱରିତ ଡିଟେକ୍ସନ୍ ପାଇଁ ଚେଷ୍ଟା କରୁଛି ଏବଂ ଅଧିକାଂଶ ସମୟରେ ସଫଳ ହେଇଛି। ଯେମିତି ଶାସନର ସମ୍ବେଦନଶୀଳତା ପାଇଁ ବହୁତ ଗୁରୁତ୍ୱ ଅଛି, ତେଣୁକରି ଆମେ ରାଜନେତାଙ୍କ ଘରେ ବଡ଼ ଚୋରି କଥା ହଉ କିମ୍ବା ଜଣେ ଦୃଷ୍ଟିବାଧିତ ମାର ଛୁଆ ଚୋରି ହଉ, ତାକୁ ବରାବର ଗୁରୁତ୍ୱ ଦେଇକେ କମିଶନରେଟ ପୁଲିସ ତୁରନ୍ତ ଏଟା ସନ୍ଧାନ କରିକେ ତାକୁ ପର୍ଦ୍ଦାଫାଶ କରିପାରିଛି। ଏହା ପାଇଁ ଯେଉଁ ମନୋବଳ, ଯେଉଁ ସାଧନ ଦରକାର ହୁଏ, ସେଟା ଆମକୁ ଯେଉଁ ଶାସନ ଯୋଗାଇଛି ତା ଦ୍ୱାରା ହିଁ ଏସବୁ ସମ୍ଭବ ହୋଇପାରିଛି। ଆମେ ବର୍ତ୍ତମାନ HER team ଦ୍ୱାରା ହାଇ ରେସ୍ପନ୍ସ ଟିମ୍, ଯେ କି ପୁରା ମହିଳା ଟିମ୍ ଅଛି, କୋଉଠି ଦରକାର ହେ ମାନେ ତୁରନ୍ତ ସେଠି ପହଞ୍ଚ ଯାଇପାରୁଛନ୍ତି। ସ୍ପେଶାଲ ଟାକ୍ଟିକାଲ ଗ୍ରୁପ କୌଣସି ଆର୍ମଡ ଇଣ୍ଟ୍ରୁଜନ କିମ୍ବା ଟେରରିଜମ ବିରୁଦ୍ଧରେ ଠିଆ ହେଇକି ତିଆରି କରିଛନ୍ତି। ଏସବୁ ପୁଲିସଙ୍କୁ ନୟା ଆୟାମ ଯୋଡ଼ିଛି। ଶେଷରେ ଆପଣଙ୍କୁ ସମସ୍ତଙ୍କୁ ଏହି ପ୍ରତିଷ୍ଠା ଦିବସ ଅବସରରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ କମିଶନରେଟର ସମସ୍ତ ସହକର୍ମୀ, ଅଲ୍ ରାଙ୍କ ଆଣ୍ଡ ଫାଇଲ୍, ତାଙ୍କର ପରିବାର ବର୍ଗକୁ ମୁଁ ଏହି ସମାରୋହ ଏବଂ ପ୍ରତିଷ୍ଠା ଦିବସ ଅବସରରେ ତାଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ କମିଶନରେଟ ପୋଲିସର ରେଜିଂ ଡେ ପାଳନ କରିଛୁ। ଏହି ରେଜିଂ ଡେ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଡିଗ୍ନିଟରିଜ୍ ଏଠି ଆସିକି ଆମକୁ ଉପକୃତ କରିଛନ୍ତି। ତା ସାଙ୍ଗେ ପୁଲିସର 84 ଏଫ୍ ଟାଇପ୍ ବାସଭବନ ଏବଂ 28ଟା ଡି ଟାଇପ୍ ବାସଭବନ ବି ଉଦ୍ଘାଟନ ହେଇଛି, ଯାହାଦ୍ୱାରା ଆମର ପୁଲିସ ଭାଇମାନେ ଉପକୃତ ହେବେ। ଏଇ ଆମର ରେଜିଂ ଡେ ଜାନୁଆରୀ ମାସରେ ପଡ଼େ, କିନ୍ତୁ ଆପଣମାନେ ଜାଣିଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଯେହେତୁ କି କମିଶନରେଟ ପୋଲିସ ବିଜି ରହିଲା, ଆକ୍ଚୁଆଲି 4-5 ଥରେ ଏଟା ଡେଟ୍ ଫିକ୍ସ କରିକେ ତାକୁ ସେ ଡେଟ୍ରେ କିଛି ବିଶେଷ କାମ ଆସିଗଲା ବେଳେ ସେ ତାକୁ ଆମେ କରିକି ଆଜି ଫାଇନାଲି ଆମେ କରିଛୁ। ସମସ୍ତେ ଏଠି ଆସିକି ଯୋଗ ଦେଇଛନ୍ତି, ଆପଣ ଯୋଗ ଦେଇଛନ୍ତି, ସେଟା ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଆମେ ପୋଲିସ କମିଶନରେଟ ପକ୍ଷ ଦ୍ୱାରା ଆମେ ଲୋକମାନଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟଶୀଳତା ଅଛି ତାକୁ ଆମେ ପୁନଃ ସ୍ମରଣ କରିଲୁ ଏବଂ ପ୍ରତିଶ୍ରୁତିବଦ୍ଧ ହେଲୁ, ତାକୁ ରିନ୍ୟୁଆଲ କରିଲୁ ପ୍ରସ୍ତୁତ। ଆମେ ବର୍ତ୍ତମାନ ଏଇ ଯେଉଁ କମିଶନରେଟ ଅଛି, ଯେଉଁ ପ୍ରକାର ଭାରତବର୍ଷର ପ୍ରମୁଖ କମିଶନରେଟର ତାଙ୍କର ଏଟ୍ ପାର ଏବଂ ତାଙ୍କଠୁ ବେଟର ଯେମିତି ଆମେ କରିପାରିବୁ, ତା ପାଇଁ ଆମେ ସତତ ଚେଷ୍ଟା କରିବୁ। ଏଠି ଆଜି ମୁଁ କମିଶନରେଟ ପୋଲିସର ସମସ୍ତ ସହଯୋଗୀମାନଙ୍କୁ ଧନ୍ୟବାଦ ଏବଂ ତାକୁ ଶୁଭେଚ୍ଛା ଜଣାଉଛି, ତାଙ୍କର ପରିବାରକୁ ଜଣାଉଛି ଏବଂ ଯେ ଲୋକମାନେ କର୍ତ୍ତବ୍ୟରେ ପ୍ରାଣ ହରାଇଛନ୍ତି, ଆପଣମାନେ ଦେଖିଛନ୍ତି କେତେବେଳେ ପେଟ୍ରୋଲିଂ କଲା ବେଳେ କେତେ ଆମକୁ ଯେଉଁ ନୁକସାନ ହେଇଛି, ସେମାନଙ୍କ ପ୍ରତି ମୁଁ ଆଜି ତାକୁ ସ୍ମରଣ କରୁଛି, ତାଙ୍କ ସ୍ମୃତିକୁ ମୁଁ ପ୍ରଣାମ କରୁଛି ଏବଂ ତାଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି।